ସରିଲା କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। 22 ଘଣ୍ଟା ଚଢ଼ାଉରେ 22 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ ହୋଇଛି। ଦୀର୍ଘ 22 ଘଣ୍ଟାର ଚଢାଉ ପରେ କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ରସୁଲଗଡ଼ ମନୋରମା ଇଷ୍ଟେଟରୁ କଟକ ନେଲା ଭିଜିଲାନ୍ସ ଟିମ୍। 22 ଘଣ୍ଟା ଚଢାଉରେ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆକଳନ କରିଛି ଭିଜିଲାନ୍ସ। ଗତକାଲି ସକାଳୁ ଆରମ୍ଭ ହୋଇଥିବା ରେଡ୍ ରାତି 3ଟା ଯାଏଁ ଚାଲିଥିଲା। ତ୍ରିନାଥ ମିଶ୍ରଙ୍କ ରସୁଲଗଡ଼ ମନୋରମା ଇଷ୍ଟେଟରୁ ଜବତ ହୋଇଥିବା ଟଙ୍କା, କାଗଜପତ୍ରକୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ। ସୂଚନା ଅନୁସାରେ, ତ୍ରିନାଥ ମିଶ୍ର 1985 ମସିହାରେ ଓଡ଼ିଶା ପୋଲିସର ଏସ୍ଆଇ ଭାବେ ନିଜର କ୍ୟାରିୟର ଆରମ୍ଭ କରି 37 ବର୍ଷର ଚାକିରି କାଳରେ ବର୍ତ୍ତମାନ ଅତିରିକ୍ତ ଏସ୍ପି ଭାବେ କାର୍ଯ୍ୟରତ ଅଛନ୍ତି। ଆଉ ମାତ୍ର 2 ମାସ ପରେ ସେ ଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଁ 2023ରେ ଅବସର ନେଇଥାନ୍ତେ। ତେବେ ଅବସରର ବର୍ଷକ ପୂର୍ବରୁ ଶ୍ରୀ ମିଶ୍ର ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଶ୍ରୀ ମିଶ୍ରଙ୍କ ଅମାପ ସମ୍ପତ୍ତି ତାଙ୍କୁ ବିବାଦୀୟ କରିପକାଇବା ସହିତ ତାଙ୍କ ରୋଜଗାରକୁ ସନ୍ଦେହ ଘେରକୁ ନେଇଯାଇଛି। ଶ୍ରୀଯୁକ୍ତ ମିଶ୍ର ଯାଜପୁର ଜିଲ୍ଲାର ବିଭିନ୍ନ ଥାନାରେ କାମ କରି ପରବର୍ତ୍ତୀ ସମୟରେ ସାଲେପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଭାବେ ମଧ୍ୟ କାମ କରିଥିଲେ। ତେବେ ସାଲେପୁରରେ ହିଁ ସେ ଇନ୍ସପେକ୍ଟର ପାହ୍ୟାକୁ ପଦୋନ୍ନତି ହୋଇଥିଲେ। କିଛି ବର୍ଷ ପାଇଁ ସେ ଗଞ୍ଜାମ ଜିଲ୍ଲାର ଜରଡ଼ା ଓ ଅନ୍ୟ ଥାନାରେ ଆଇଆଇସି ଭାବେ କାମ କରିବା ପରେ କଟକ ଜିଆର୍ପି ଥାନା ଅଧିକାରୀ ହୋଇଥିଲେ। ତେବେ ବର୍ତ୍ତମାନ କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଯେଉଁ ଭିଜିଲାନ୍ସ ରେଡ୍ ହୋଇଥିଲା, 22 ଘଣ୍ଟାର ଚଢ଼ାଉରେ 22 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।